ହାଏ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ପନିର ଭୁଜିଆ। ବହୁତ ଇଜି, କମ୍ ଟାଇମ୍ରେ ହେଇଯିବ, ଟେଷ୍ଟ ବି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ମୁଁ କେମିତି ପ୍ରସ୍ତୁତ କରୁଛି ପନିର ଭୁଜିଆ। ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି 5 ଚାମଚ ତେଲ ଦେଇଦେଇଛି। ଏଠି ହାଫ୍ ଚାମଚ ଦେଇଛି ଜିରା। ଜିରା ଫୁଟିଲା ପରେ ଏବେ ମୁଁ କାଟିକି ରଖିଥିବା ପିଆଜ ଦେଉଛି। ଦୁଇଟା ବଡ଼ ପିଆଜ ମୁଁ କାଟିକି ରଖିଥିଲି, ଚପ୍ସ କାଟି ନେଇଛି ଏମିତି। ତାକୁ ଆପଣମାନେ ଫ୍ରାଏ କରିବେ। ଫ୍ରାଏ ଯେମିତି ମିଡ଼ିୟମରେ ଫ୍ରାଏ କରିବେ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବେନି। ଏମିତି ଫ୍ରାଏ ହେଲା ପରେ ଏଠିରେ ଆମେ ଦେଇଦେବା କ୍ୟାପ୍ସିକମ୍, ଟମାଟୋ କାଟିକି ରଖିଥିଲି। ଏଠି ରଖିଛି ମୁଁ ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର ପେଷ୍ଟ। ବେଶୀ ନାହିଁ, ଗୋଟେ ବଡ଼ ଚାମଚ ନେବେ। ତାକୁ ଫ୍ରାଏ କରିବେ ହାଇ ଫ୍ଲେମ୍ରେ, ପାଣି ବିଲକୁଲ ବି ଦେବେନି। ଏମିତି ତାକୁ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଏମିତି ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେଉଛି। ବେଶୀ ଲାଲ କରିବେନି। ଏବେ ମୋର ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏମିତି ଦେଖନ୍ତୁ, ଆପଣମାନେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏଥିରେ ମସଲା ଗୁଣ୍ଡ ବି ବେଶୀ କିଛି ୟୁଜ୍ ବି ହେଉନି। ଦେଖନ୍ତୁ, ବହୁତ ଇଜି, ସିମ୍ପଲି ମେଥଡ଼, ବହୁତ ଟେଷ୍ଟ ବି ମଧ୍ୟ ଖାଇବା ଟାଇମ୍ରେ। ଦେଖନ୍ତୁ, ଆମର କ୍ଷୀର କେବେ କେବେ ଛିଡ଼ିଯାଏ, ତ ତାକୁ ଆପଣମାନେ ଏମିତି ଛେନା କରିପାରିବେ, ନାହିଁ ତ ପନିରକୁ ବି ଏମିତି ହାତରେ ଛୋଟ ଛୋଟ ପିସ୍ କରିକି ଗୁଣ୍ଡ କରିକି ଏମିତି ଆମେ କରିପାରିବା। ଦେଖନ୍ତୁ, ଏମିତି ମୁଁ ପନିରକୁ ମେସ୍ କରି ନେଇଥିଲି। ଏଥିରେ ସବୁ ଆମେ ଏବେ ଆଡ଼୍ କରିଦେବା। ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବେ। ଦେଖନ୍ତୁ, ଇଜି ମେଥଡ଼ରେ ବହୁତ କମ୍ ସମୟରେ, କମ୍ ଟାଇମ୍ରେ ବି ଇଏ ଆମର ହେଇଯିବ ପନିର ଭୁଜିଆ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଷ୍ଟିମ୍କୁ ମିଡ଼ିୟମରେ ରଖିକି କରୁଛି, ନାହିଁ ତ ଲାଗିଯିବ। ଏଠି ମୁଁ ନେଇଛି କସ୍ତୁରୀ ମେଥି। ଦେଖନ୍ତୁ, କସ୍ତୁରୀ ମେଥିକୁ ଏମିତି ସ୍ପ୍ରେଡ଼୍ କରିକି ଟିକେ ପକାଇଦେଲେ ଫ୍ଲେଭର୍ ଆମର ଆସିଯିବ। ଏଠି ମୁଁ ଦେବି ଏବେ ପନିର ମସଲା। ପନିର ମସଲା ମୁଁ ଘରେ ନିଜେ ପ୍ରସ୍ତୁତ କରିକି ରଖିଥିଲି, ସେଇଟାକୁ ଏବେ ଆମେ ହାଫ୍ ଚାମଚ ପନିର ମସଲା ଦେଇକି ତାକୁ ମିକ୍ସ କରିଦେବା। ଲାଷ୍ଟରେ ମୁଁ ଗୋଟେ ଚାମଚ ଦେବି ଟମାଟୋ କେଚଅପ୍। ଦେଖନ୍ତୁ, ଟମାଟୋ କେଚଅପ୍ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଟମାଟୋ କେଚଅପ୍କୁ ଦେଇକି ଆମେ ଏମିତି ଭଲସେ ମିକ୍ସ କରିନେବା। ଗାର୍ନିସିଂ ଏବେ ଆମେ କରିବା ଧନିଆ ପତ୍ରରେ। ଲାଷ୍ଟରେ ଚପ୍ସ କାଟିକି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇଲା ପରେ ଏବେ ମୁଁ ଦେଇଦେଉଛି ଧନିଆ ପତ୍ର। ତାକୁ ମିକ୍ସ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you, thank you for watching. ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ସେମିତି, ଲୁକ୍ ବି ସେମିତି। ଥରେ ଟ୍ରାଏ କରିକି ନିଶ୍ଚିନ୍ତ କୁହନ୍ତୁ।